ମୋ ପୁଅକୁ ମୁଁ ପାଇବାକୁ ଚାହେଁ। ସେ ଗାଧୋଇକି ଆସିକି ସେ ଗୋଟେ ଛୋଟ ସାନ ଭଉଣୀ ଅଛି ତାର, ଏମିତି ପଳେଇଲା। ଏଇଠି ସେ କେଉଁଠି ସେ ଖେଳିବାକୁ ଯାଏ, ଖେଳିବାକୁ ଯାଇଛି। ମୁଁ ତାକୁ ଆଉ ତା ମାମୁଁ ଘର ଏଇଠି ଘର ପାଖରେ ଅଛି ଆଉ।
ମାମୁଁ ଘର କୋଉଠି?
ଏଇଠି ଘର ପାଖରେ।
ଓ, ଆପଣ ଭାବିଲେ ସେ ମାମୁଁ ଘରୁ ପଳେଇଛି?
ହଁ।
ତାପରେ?
ଏଇଠି ଗାଧୋଇବା ଦେବା ନ ଆସିଲା ଯେମିତି ଖାଇବା ଟାଇମ୍ରେ ମୁଁ ତାକୁ ଖୋଜିଲି।
ଘରର ଏକମାତ୍ର ପୁଅ କେଉଁଆଡ଼େ ଚାଲିଯାଇଥିବାରୁ ଦିନରାତି ହଜିବା ପୁଅର ଫେରିବା ବାଟକୁ ଚାହିଁ ବାପା ମା ଘର ଅଗଣାରେ ଦୀପ ଜାଳି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ମହମ୍ମଦପୁର ଗ୍ରାମରେ, ଯାହାକି ଗ୍ରାମର ରବୀନ୍ଦ୍ର ଦାସଙ୍କ ନାବାଳକ ପୁଅ ମନୋଜ ଦାସ ଗତ 24 ତାରିଖ ଦିନ ନଦୀବନ୍ଧକୁ ଯାଇ ଆଉ ଘରକୁ ଫେରିନାହାନ୍ତି। ତେଣୁ ବାପା ମା ପୁଅକୁ ସବୁଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ପୁଅ ନ ମିଳିବାରୁ ଏନେଇ ଥାନାରେ ଏକ ଏତଲା ଦେଇଛନ୍ତି। ଆଉ ଘର ଅଗଣାରେ ଥିବା ଅଶ୍ୱତ୍ଥ ଗଛ ମୂଳରେ ଦୀପ ଜାଳିବା ସହ ପୁଅର ଫଟୋକୁ ଧରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁଅର ଫେରିବା ବାଟକୁ ବାପା ମା ଅପେକ୍ଷା କରି ରହିଛନ୍ତି। ତେବେ ରବୀନ୍ଦ୍ର ଜଣେ ଅତି ଗରିବ ଓ ଦିନମଜୁରିଆ ହୋଇଥିବାରୁ ସ୍ଥାନୀୟ ପ୍ରଶାସନ ଘଟଣାକୁ ଗୁରୁତର ଭାବେ ନେଇ ପୁଅକୁ ଖୋଜି ଆଣିବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି। ସେପଟେ ଘଟଣାର ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
10ଟା 11ଟା ସୁଦ୍ଧା ଏ ପିଲା ଯାଇଛି। ତାପରେ
କ'ଣ ସନ୍ଦେହ କରୁଛନ୍ତି?
ଆମେ ଭାବୁଛୁ ସେଇ ଲୋକ ପିଲା ତାଙ୍କ ଚିହ୍ନା ପରିଚୟ ଭିତରେ କିଏ ନେଇଥିବେ କି ତାକୁ
ନେଇଥିବେ କ'ଣ, ମାନେ କାରଣ କ'ଣ, କ'ଣ ପାଇଁ ନେଇଥିବେ ଅନୁମାନ କରୁଛନ୍ତି?
ବାଲିଘାଟ ଏଠି ଗଣ୍ଡଗୋଳ ହେଇଥିଲା, ସବୁ ଗାଁ ସାରା ଗଣ୍ଡଗୋଳ କରିକି ବାଲିଘାଟ ବନ୍ଦ କରୁଥିଲେ।
କ'ଣ ଭୂମିକା ଥିଲା?
ସେ ତାଙ୍କ ପାଖରେ ବସା ଉଠା କରେ, ତାଙ୍କ ଗାଡ଼ିରେ ବି ଯିବା ଆସିବା କରିଛି।
ଦେଖି ଦେଖି ଦେଇଥିବ।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।